वक्रतुण्ड महाकाय सूर्यकोटि समप्रभ।
Hi friends, welcome back to my channel. ମୁଁ ଚିନ୍ମୟୀ, hope all are doing good. ସବୁ ଆପଣମାନେ ସବୁ କେମିତି ଅଛନ୍ତି, please do let me know in the comment box. ମୋତେ ପ୍ଲିଜ୍ ଜଣାଇବେ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଭ୍ଲଗ୍ ଆଣିନି। ଆଜି ଗୋଟେ ସିମ୍ପଲ୍ ଗୋଟେ ଭ୍ଲଗ୍ ହେବ ମୋ ଭଉଣୀ ମ୍ୟାରେଜ୍ର। ମୋର କଜିନ୍ ଭଉଣୀ ଯିଏ ମୋ କାକାଙ୍କର, ମୁଁ ଆଗରୁ ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ କହିଥିଲି କି ମୋ କାକାଙ୍କର ଦୁଇଟା ଟ୍ୱିନ୍ସ ଝିଅ, ତାଙ୍କ ଭିତରୁ ଯେଉଁ ବଡ଼ ଝିଅ ଯିଏ, ମାନେ 10 ସେକେଣ୍ଡ ହିଁ ସେ ବଡ଼, ତ ତାର ମ୍ୟାରେଜ୍ର ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସେଇଟା ହେଉଛି ଆମ ଘରେ ଫର୍ଷ୍ଟ ଫଙ୍କସନ୍ ଥିଲା ମୋ ମ୍ୟାରେଜ୍, ତାପରେ ହେଲା ତାର। ତ ଗୋଟେ ବର୍ଷ ଡିଫରେନ୍ସରେ ହିଁ। ତ ଆମେ ଯେତେବେଳେ ଏଇଠିକୁ ମୁଁ ପଳେଇ ଆସିଥିଲି, ତାପରେ ତାର ମ୍ୟାରେଜ୍ ହେଲା। ଆଉ ମୁଁ ତାକୁ ମାନେ ଜଏନ୍ କରିପାରିନଥିଲି, ମୁଁ ଆଟେଣ୍ଡ କରିପାରିନଥିଲି। ଆମ ଏଇଠି ତ ଭିସା ପ୍ରୋବ୍ଲେମ୍ ଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, USA ଆସିଲେ ଏଇଟା ଗୋଟେ ବହୁତ ବଡ଼ ଗୋଟେ ଡିମେରିଟ୍ କି ଆପଣଙ୍କର ବହୁତ ସାରା ଫଙ୍କସନ୍ସ ବହୁତ ଏମିତି ମାନେ ପଳାଏ ଆଉ ଆପଣଙ୍କୁ ଆଟେଣ୍ଡ କରିପାରିବେନି ଆପଣ। ମୁଁ ବହୁତ କାନ୍ଦିଥିଲି, ବହୁତ ମନ ଦୁଃଖ ହେଇଥିଲା, ମାନେ ଘରେ ବି ବହୁତ ମିସ୍ କରିଥିଲେ, ମୋ ଭଉଣୀ ବି ବହୁତ କାନ୍ଦିଥିଲା। So but this is the life. ବାହାରେ ରହିଲେ ସବୁ ମୋମେଣ୍ଟରେ ଯାଇ ହୁଏନି ଘରକୁ। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ସେ ଭିଡ଼ିଓଟି ଦେଖନ୍ତୁ ଆଉ ସେ ଭଉଣୀ ମାନେ କେମିତି ଲାଗୁଛି ତାର ମ୍ୟାରେଜ୍ ଭିଡ଼ିଓଟି ଆପଣମାନେ ପ୍ଲିଜ୍ ମୋତେ ଜଣେଇବେ। ଆଉ ବେଶୀ କିଛି କହୁନି, let's start the video. So friends, ମୋର ଯେଉଁ ଭଉଣୀ ଯିଏ ବାହା ହେଉଛି, ସେ ମାନେ ଟ୍ୱିନ୍ସଙ୍କ ଭିତରେ ବଡ଼, ତା ନାଁ ହେଉଛି ଦୀପା। ଆଉ ଯିଏ ସାନ ତା ନାଁ ହେଉଛି ରୂପା। ଆଉ ତା ହଜବେଣ୍ଡଙ୍କ ନାଁ ହେଉଛି ଟୁଲୁ, ମାନେ ତାଙ୍କ ନାଁ ସତ୍ୟ, କିନ୍ତୁ ତାଙ୍କ ନିକନେମ୍ ହେଉଛି ଟୁଲୁ। ତ ଫ୍ରେଣ୍ଡସ୍, ଆମର ଯେହେତୁ ବ୍ରାହ୍ମଣ ଘର, ଆମର ଗୋଟେ ଅଛି ଦିଅ ମଙ୍ଗୁଳା, ମାନେ ସେଇଦିନ ସକାଳୁ ହିଁ ଏମିତି ମାନେ ଠାକୁରାଣୀଙ୍କ ପାଖକୁ ଯାଇକି ଦିଅ ମଙ୍ଗୁଳେଇବାକୁ ପଡ଼େ। ଆଉ ସେଇ ପାଣି ହିଁ ଯେଉଁଟା ଠାକୁରଙ୍କୁ ପୂଜା ହେଇକି ଆସେ, ସେଇ ପାଣିରେ ଝିଅ ଗାଧାଏ। ଆଉ ଗାଁରେ ସାତ ଘରୁ ମାନେ ନେବାକୁ ପଡ଼େ ହଳଦୀ। ମାନେ ମୋ ବାହାଘରକୁ ମୁଁ ଏତେଟା ମାର୍କ କରିନଥିଲି, କିନ୍ତୁ ମୋର ଏବେ ଯେଉଁ ସାନ ଭଉଣୀର ବାହାଘର ହେଲା, ମୁଁ ତାକୁ ସେମିତି ଦେଖିଲି। ତ ଏମିତି ସମସ୍ତଙ୍କ ଘରୁ ପାଣି କଲେକ୍ଟ କରିକି ସେଇ ପାଣିରେ ଝିଅ ଗାଧାଏ। ତ ପାଣି ଆଉ ହଳଦୀ।
ହଳଦୀ ଲଗେଇ ଦିଅ।
ଏଇ ଯେଉଁ ଟାଇମ୍ଟା ମୋତେ ବହୁତ ହି ପେନଫୁଲ୍ ଲାଗେ, ବହୁତ ହି କଷ୍ଟ ଲାଗେ କି ମାନେ ଫାଇନାଲି ସେଇଦିନ ହିଁ ଆସିଗଲା ଯେଉଁଦିନ କି ଗୋଟେ ଝିଅକୁ ବିଦା ହେଇକିରି ଶାଶୁଘରକୁ ଯିବାକୁ ପଡ଼ିବ। ମାନେ ଯେଉଁ ଘରେ ପୁରା ତାର ମାନେ ଲାଇଫ୍ର ଅଧା ଟାଇମ୍ କଟିଛି, ସେଇ ଘର ପୁରା ତା ପାଇଁ ପର ହେଇଯିବ। ବହୁତ ଇମୋସନାଲ୍ ମୋମେଣ୍ଟ ଏଇଟା।
ଏତେ ସହଳ ସହଳ କର ନା ଲୋ ପର, ଏତେ ସହଳ। लाख समझाया दिल ने मेरे, हाँ मगर मैंने दिल की।
ତ ଆପଣମାନେ ଇମାଜିନ୍ କରିପାରୁଥିବେ କି ମୋତେ ମାନେ କେତେ କଷ୍ଟ ହେଉଥିବ।
ମୁଁ ଏଇଠୁ ରହିକି ଭିଡ଼ିଓ କଲ୍ରେ ପୁରା ମ୍ୟାରେଜ୍ ଦେଖୁଥିଲି। ଯେହେତୁ ଦିନ ମ୍ୟାରେଜ୍, ଆମର ଏଠି ପୁରା ରାତି ହେଇଥିଲା, କିନ୍ତୁ ମୁଁ ପୁରା ରାତି ଯାକ ଚାହିଁକି ତା ମ୍ୟାରେଜ୍ ଦେଖିଲି। ଆଉ ଏମିତି ଗୋଟେ ମୋମେଣ୍ଟ ନଥିଲା ଯେଉଁ ମୋମେଣ୍ଟରେ ମୁଁ କାନ୍ଦୁ ନଥିଲି। ଏଇଟା ସେମିତି ମୋମେଣ୍ଟ, ଆପଣଙ୍କର ମାନେ ଗେହ୍ଲା ଭଉଣୀ ଆପଣଙ୍କର ମ୍ୟାରେଜ୍ କରୁଛି ଆଉ ଆପଣ ତାକୁ ଦୂରରେ ଥାଇକି ଦେଖୁଛନ୍ତି, ତା ପାଖକୁ ଯାଇପାରୁନାହାନ୍ତି, ତାଠାରୁ ବଳି କଷ୍ଟ ଆଉ କ'ଣ ଅଛି? But anyway, it was happiest moment of my family, so ମୋତେ କିଛି ବି ଆଉ କଷ୍ଟ ହେଲାନି।
भुलाऊंगी कैसे भला मेरे साथ। छैया रे छैया रे मोर चुनरी उड़ी जाए रे। ओ छैया रे छैया रे मोर चुनरी।
ଇଏ ହେଉଛନ୍ତି ମୋର ବଡ଼ କାକା ଆଉ ବଡ଼ କାକି, ମାନେ ସେ ଯେଉଁ ଭଉଣୀର ବାପା ମା। ଆଉ ସେ ଯେଉଁ ଝିଅଟା ଯେଉଁ ଶାଢ଼ୀ ପିନ୍ଧିକି ଅଛି, ସେ ହେଉଛି ତା ଟ୍ୱିନ୍ ସିଷ୍ଟର ରୂପା, ଦୀପା ରୂପା। ଆଉ ସେ ତା ଆଉ ଗୋଟେ ଭଉଣୀ ଜୁଗୁଲୁ। ଆଉ ଇଏ ହେଉଛନ୍ତି ମୋ ଶାଶୁ।
ବର ଯାଉଛି ଦେଖ ରୋଷଣୀ କରି, ଗାଡି ପଛକୁ ଗାଡି ଧାଡ଼ି କି ଧାଡ଼ି। ବର ଯାଉଛି ଦେଖ ରୋଷଣୀ।
ମସ୍ତ ମସ୍ତ ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା।
ଝିଅ ବାହାଘର ହଉ କି ପୁଅ ବାହାଘର ହଉ, ସବୁ ଆଟେନସନ୍ ସିକର ହେଉଛନ୍ତି ବରଯାତ୍ରୀମାନେ। ତାଙ୍କୁ ପୁରା ସବୁ ଯାକ ଆଟେନସନ୍ ମିଳେ ମୋତେ ଲାଗେ। ସୋ ମୁଁ ତ ଭାଇ ବରଯାତ୍ରୀ ରହିବାକୁ ବେଶୀ ପସନ୍ଦ କରେ।
दीवाना जब से मैं तुझसे मिला।
ହାତ ଗଣ୍ଠି ପଡ଼ି ସାରିଲା ପରେ ଏବେ ହାତ ଗଣ୍ଠି ଫିଟେଇବା ପାଳି। ଆଉ ଶାଳୀମାନଙ୍କର ସବୁ ନଖରାମି ଏଇ ଟାଇମ୍ରେ ଷ୍ଟାର୍ଟ ହେଇଯାଏ। ତ ତାକୁ ଆଗୁଆ ମିଳିଗଲା ମୁଦି। ମୋ ଭାଗ୍ୟରେ ବିଲକୁଲ ବି ହାତ ଗଣ୍ଠି ଫିଟେଇବାର, କାହାର ବି ହାତ ଗଣ୍ଠି ମୁଁ ଫିଟେଇନି। ତ ମୋତେ ଏଇସବୁ ଯେଉଁ ଚାର୍ମଟା, ଏଇଟା ମୁଁ ପାଇନି କେବେ ବି। ବଟ୍ ମୋର ଯେଉଁ ମୋ ବାହାଘର ବେଳେ ହାତ ଗଣ୍ଠି ଫିଟେଇଥିଲା ସେ ଯେଉଁ ଝିଅଟି ଯିଏ ବାହା ହେଉଛି ଦୀପା, ଆଉ ଦୀପା ଟାଇମ୍ରେ ଫିଟେଇଲା ରୂପା। ତ ଫାଇନାଲି ସେମାନଙ୍କୁ କିଛି କିଛି ମିଳିଗଲା। କାଶ ମୋର ବି ଗୋଟେ କିଏ ବଡ଼ ଭଉଣୀ ଥାନ୍ତା, ମୋତେ ବି ୟାର କିଛି ମିଳିଥାନ୍ତା। ବଟ୍ ନୋ ୱରିଜ୍, ବଡ଼ ଭଉଣୀ ହେବାର ଗୋଟେ ମଜା ହିଁ ଅଲଗା। ସୋ ଏଇଠି ଦେଖନ୍ତୁ, ସେ ହାତ ଗଣ୍ଠି ମାନେ ମିଳି ସାରିଲା ପରେ ବି ତା ଡିମାଣ୍ଡ ସରୁନଥିଲା, ସେ ଆହୁରି ଆହୁରି କିଛି କିଛି କହୁଥିଲା। ବଟ୍ ହଇରାଣ କରିବା ପାଇଁ ଭଲ ଲାଗେ ଭିଣେଇ।
ଏବେ ବାହାଘର ପରେ ଏବେ ଯେଉଁ ବନ୍ଦାଣ ହୁଏ, ମାନେ ଯାହା ବି ରିଲେଟିଭ୍ସ ଯାହା ଗିଫ୍ଟ ଦେବା କଥା ଏଇ ଟାଇମ୍ରେ ଦିଅନ୍ତି। ସୋ ମେନଲି ମାନେ ଏଇଟା ବାହାଘର ଅଲମୋଷ୍ଟ ସରିଗଲା, ମାନେ ଏଇଠି ହିଁ ସରିଗଲା। ତ ଏଇଟା ହେଉଛି ଲାଷ୍ଟ, ନାଇଁ, ଏଇଟା ଲାଷ୍ଟ ନାଇଁ, ୟା ପରେ ଆଉ ଗୋଟେ ରିୱାଜ ଅଛି, ଯେଉଁ କୁହନ୍ତି କଉଡ଼ି ଖେଳ। ତ ସେଇଟା ୟା ପରେ ହେବ। ଆଉ ସେଇଠୁ ଜଣାପଡ଼େ କାହାର କେତେ ଦମ୍। ତ ମୋତେ ବହୁତ ମଜା ଲାଗେ ସେଇ ଟାଇମ୍ଟା। ସୋ ଫ୍ରେଣ୍ଡସ୍, ଫାଇନାଲି ସେ ଟାଇମ୍ଟା ଆସି ପହଞ୍ଚିଗଲା। ଗୋଟେ ଝିଅର ସବୁଠାରୁ ବେଶୀ କଷ୍ଟକର ମୁହୂର୍ତ୍ତ, ଯେଉଁଠି ସେ ତା'ର ମାନେ ବାପ ଘରକୁ ଛାଡ଼ିକି ଶାଶୁ ଘରକୁ ଯାଏ। ମାନେ ଏଇଟା ତ ଚିରନ୍ତନ ସତ୍ୟ କହିବାକୁ ଗଲେ, ବଟ୍ ଏଇଟା ମାନେ ଗୋଟେ ଝିଅ ଲାଇଫ୍ର ସବୁଠାରୁ କଷ୍ଟ ମୁହୂର୍ତ୍ତ। ତ ୟାର, କାଶ ମୁଁ ସେ ଟାଇମ୍ରେ ଥାଆନ୍ତି। ବହୁତ ହି କଷ୍ଟ ଲାଗୁଛି ୟାର, ଏଡ଼ିଟିଂ କଲାବେଳେ ବି ବହୁତ କଷ୍ଟ ଲାଗୁଛି। So friends, bless her all the happiness. କେମିତି ତା ଜୀବନରେ ସବୁ ସୁଖ ତାକୁ ମିଳୁ। ବହୁତ ହି ଭଲରେ ଅଛି, ବହୁତ ହି ଭଲ ତାକୁ ଶାଶୁଘର ମିଳିଛି। ବଟ୍ ୟାର, it's